ଆଉ ଲାଗିପାରିବନି ମନ ଇଚ୍ଛା ବିଭିନ୍ନ ଡିଜାଇନର ନମ୍ବର ପ୍ଲେଟ୍। ଏଣିକି ଗାଡ଼ିରେ ଲାଗିବ high security registration number plate। ଆଜିଠୁ ଆରମ୍ଭ ହେଉଛି ବୁକିଂ ବ୍ୟବସ୍ଥା। ପରିବହନ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ଅନଲାଇନ୍ ସେବା। siam.in ୱେବସାଇଟ୍ରେ ଲଗ୍ଇନ୍ କରି ନମ୍ବର ପ୍ଲେଟ୍ ପାଇଁ ବୁକିଂ କରିପାରିବେ। ଆପଣ କିଭଳି ଏଭଳି ବ୍ୟବସ୍ଥା ଦ୍ୱାରା ନିଜ ପୁରୁଣା ଗାଡ଼ିର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇପାରିବେ? 2019 ଏପ୍ରିଲ ପୂର୍ବରୁ ପଞ୍ଜୀକରଣ ହୋଇଥିବା ସମସ୍ତ ଗାଡ଼ିଗୁଡ଼ିକରେ ଲାଗିବ ଏହି ନମ୍ବର ପ୍ଲେଟ୍। ବାହନ ସାଇଟ୍କୁ ଯାଇ କେଉଁ ଗାଡ଼ି ବ୍ୟବହାର କରୁଛନ୍ତି, ତାର ସମ୍ପୂର୍ଣ୍ଣ ବିବରଣୀ ଦେବାକୁ ପଡ଼ିବ। ଏସବୁ ତଥ୍ୟ ଦେବା ପରେ ଆପଣଙ୍କୁ ସମ୍ପୃକ୍ତ ସାଇଟ୍ରେ କେଉଁଠି ଏବଂ କେତେବେଳେ ଯାଇ ନମ୍ବର ପ୍ଲେଟ୍ ଲଗାଇବାକୁ ହେବ, ସେ ନେଇ ତଥ୍ୟ ମିଳିଯିବ। ଦୀପ୍ତିରଞ୍ଜନ ପାତ୍ର, ଯୁଗ୍ମ ପରିବହନ କମିଶନର ଆମ ସହିତ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ପାତ୍ର। ଶ୍ରୀଯୁକ୍ତ ପାତ୍ର, ଏଇ ଯୋଉ ନମ୍ବର ପ୍ଲେଟ୍ ବର୍ତ୍ତମାନ ଯୋଉ ବଦଳାଇବା ପାଇଁ ବ୍ୟବସ୍ଥା ହେଲା, ପ୍ରଥମେ ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ କାହିଁକି ଏଭଳି ପରିବର୍ତ୍ତନ କରାଯାଉଛି?
ଶୁଣନ୍ତୁ, ଏହା ଏକ ଆଇନଗତ ନିଷ୍ପତ୍ତି। ମୋଟରଯାନ ଆଇନରେ ପ୍ରାବଧାନ ଅଛି ଯେ ଯେକୌଣସି ଗାଡ଼ି ପଞ୍ଜୀକରଣ ହେଇ ରାସ୍ତାରେ ଚାଲିବାକୁ ହେଲେ ସେ ତା'ର ନମ୍ବରଟି ନିର୍ଦ୍ଦିଷ୍ଟ ଭାବେ ସେ ନମ୍ବର ଗୁଡ଼ିକ ଲେଖିବା ଦରକାର ଏବଂ ସେ ନମ୍ବରଟି ସ୍ପଷ୍ଟ ଭାବେ ଦେଖାଯାଉଥିବା ଦରକାର ଏବଂ କେଉଁ ନମ୍ବରଟି କେତେ ସାଇଜରେ ରହିବ ସେ ତା'ର ବ୍ୟବସ୍ଥା, ବିଧି ବ୍ୟବସ୍ଥା କରାଯାଇ ଆଇନରେ ପ୍ରାବଧାନ କରାଗଲା ଯେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଯିବ। ସେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ପାଇଁ ମୂଳରୁ ପ୍ରାବଧାନ ଥିଲା ଯେ ସେଟା ଟେଣ୍ଡର କରିକି ରାଜ୍ୟ ସରକାରମାନେ ତାକୁ ଭେଣ୍ଡରକୁ ଚୟନ କରିବେ। କିନ୍ତୁ ଯାହାଦ୍ୱାରା କି କିଛି ଗୋଟେ ବହୁତ ସମୟରେ ଟେଣ୍ଡର କରିବା ପ୍ରକ୍ରିୟା ବହୁତ କଷ୍ଟସାଧ୍ୟ ଥିଲା ଏବଂ ଆମ ରାଜ୍ୟରେ ମଧ୍ୟ ଆଗରୁ ଟେଣ୍ଡର ବହୁତ ବାର କରାଯାଇଛି, କିନ୍ତୁ ସେଗୁଡ଼ିକ ଫଳପ୍ରଦ ହୋଇପାରିଲା ନାହିଁ, କୌଣସି ମକଦ୍ଦମା ମଧ୍ୟରେ ଫସି ରହୁଥିଲା। ତେଣୁ 2020ରେ କେନ୍ଦ୍ର ସରକାର ପୁନର୍ବାର ଏକ ଆମେଣ୍ଡମେଣ୍ଟ ଆଣିଲେ। ସେଥିରେ ରଖିଲେ, ପ୍ରାବଧାନ ରଖିଲେ ଯେ ଯଦି କୌଣସି ରାଜ୍ୟ ସରକାର ଚାହିଁବେ, ସେମାନେ ଟେଣ୍ଡର ମାଧ୍ୟମରେ ଭେଣ୍ଡରକୁ ଚୟନ କରିପାରିବେ କିମ୍ବା ସେମାନେ ଯଦି ଚାହିଁବେ, ଯେମିତି ନୂଆ ଗାଡ଼ି 1/4/19 ଠାରୁ ନୂଆ ଗାଡ଼ି ଗୁଡ଼ିକ ଯେମିତି ମାନୁଫ୍ୟାକ୍ଚରର ମାନେ ନିଜ ଦାୟିତ୍ୱରେ ଲଗାଉଛନ୍ତି, ସେଇ ପଦ୍ଧତି ଅବଲମ୍ବନ କରିପାରିବେ। ତଦନୁଯାୟୀ ଆମ ସରକାର ନିଷ୍ପତ୍ତି ନେଲେ ଯେ ନାଇଁ, ଆମେ ଯେଉଁ ମାନୁଫ୍ୟାକ୍ଚରର ମାନେ ଯେଉଁଭଳି ଭାବରେ ଲଗାଉଛନ୍ତି, ଆମେ ସେଇ ପଦ୍ଧତିକି ଅବଲମ୍ବନ କରିବୁ ଏବଂ ସେଇ ଅନୁସାରେ ଏକ ବିଜ୍ଞପ୍ତି ପ୍ରକାଶ କରାଯାଇଛି ଏବଂ ସେଇ ବିଜ୍ଞପ୍ତି ଅନୁସାରେ SIAM, Society of Indian Automobile Manufacturer, ସେମାନେ ତାଙ୍କର ସାଇଟ୍ ୱେବ୍ ପୋର୍ଟାଲକୁ ରେଡ଼ି କରିଛନ୍ତି। ସେଟା ହେଉଛି SIAM, SIAM, siam.in। ଆପଣ ସେଇ ସାଇଟ୍ ପୋର୍ଟାଲକୁ ଯାଇକି ଆପଣ ଯିଏ HSRP number plate ପାଇଁ ଆବେଦନ କରିବେ।
ଆଜ୍ଞା, ତ ଏଇ ଯୋଉ number plate, high security number ପ୍ଲେଟ୍ର ଏହା ଦ୍ୱାରା ବେନିଫିଟ୍ କ'ଣ ରହିବ ସମସ୍ତଙ୍କୁ, ଉପଭୋକ୍ତାଙ୍କୁ?
ଶୁଣନ୍ତୁ, ଯେହେତୁ ନାଁଟି ତାର ହାଇ ସିକ୍ୟୁରିଟି, ନିଶ୍ଚୟ କିଛି ସିକ୍ୟୁରିଟି ଫିଚର ରଖାଯାଇଛି ବୋଲି ତା ନାଁଟି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କରାଯାଇଛି। ତାର ବୈଶିଷ୍ଟ୍ୟ ହେଲା, ଏ ନମ୍ବର ପ୍ଲେଟ୍ଟି ଥରେ ଗାଡ଼ିରେ ଲଗାଗଲେ ଆପଣ ତାକୁ ଖୋଲିପାରିବେ ନାହିଁ। ଏଇଟା ଇରିଭର୍ସିବୁଲ୍ ପ୍ରୋସେସ୍ରେ ଲଗାଯାଇଛି। ଆପଣ ସେ ନମ୍ବର ପ୍ଲେଟ୍ଟି ବା ମାନେ ସହଜରେ ନଟ୍ ବୋଲ୍ଟରେ ଲାଗେ ନାହିଁ, ଏହା ଏକ ସ୍ନାପ୍ ଲକ୍ରେ ଲାଗେ। ଦ୍ୱିତୀୟ ହେଲା ରୋବଷ୍ଟ, ଭାରି ରୋବଷ୍ଟ। ଦ୍ୱିତୀୟ ହେଉଛି ଯେ ସେଇ ନମ୍ବର ପ୍ଲେଟ୍ର ଯେଉଁ ନମ୍ବର ଗୁଡ଼ିକ ଲେଖା ହେଇଛି, ତାହା ଏକ ମାନେ ଆଇନ ଅନୁମୋଦିତ ସାଇଜରେ ଏବଂ ଆଇନ ଅନୁମୋଦିତ ପଦ୍ଧତିରେ ହଟ୍ ଷ୍ଟାମ୍ପିଂ ପ୍ରୋସେସ୍ରେ କରାଯାଇଛି। ତେଣୁ ଆପଣଙ୍କୁ ହଟ୍ ଏମ୍ବୋସିଂ ପ୍ରୋସେସ୍ରେ, ତେଣୁ ଆପଣ ସେ ନମ୍ବର ପ୍ଲେଟ୍ଟି ସହଜରେ ଖରାପ ହେବ ନାହିଁ। ତୃତୀୟ ଜିନିଷଟି, ସବୁଠୁ ମୁଖ୍ୟ ଜିନିଷଟି ହେଲା, ସେଥିରେ ଏକ ଲେଜର କୋଡ୍ ରହିଛି, 10 ଟିକିଆ ଲେଜର କୋଡ୍। ସେ ଲେଜର କୋଡ୍ ହେଉଛି ନମ୍ବର ପ୍ଲେଟ୍ ପାଇଁ ଗୋଟିଏ ନମ୍ବର ପ୍ଲେଟ୍ ପାଇଁ ଗୋଟିଏ ଲେଜର କୋଡ୍। ତେଣୁ ଆପଣଙ୍କର ସେ ଲେଜର କୋଡ୍ଟି ଆପଣଙ୍କ ଗାଡ଼ିରେ ଥିବା ଆଗ ଆଉ ପଛର ନମ୍ବର ପ୍ଲେଟ୍ରେ ମଧ୍ୟ ଭିନ୍ନ ଭିନ୍ନ ପ୍ରକାର। ତେଣୁ ସେଇଟା ତା ସହିତ ଚେସିସ୍ ନମ୍ବର ଗୁଡ଼ିକ ଟ୍ୟାଗିଂ ହେଇଥାଏ। ସେଇଟା ଆପଣଙ୍କର ବାହନ ଡାଟାବେସ୍ରେ ଲିଙ୍କ କରାଯାଇକି ରଖାଯାଇଛି। ତେଣୁ ସପୋଜ ଆପଣଙ୍କର କୌଣସି ଟ୍ୟାମ୍ପରିଂ କିଏ କରିବାକୁ ଚେଷ୍ଟା କଲା, ସିଏ ବାହନ ଡାଟାବେସ୍କୁ ଆକ୍ସେସ୍ କରିପାରିବନି। ସେ ଫିଜିକାଲି ପ୍ଲେଟ୍କୁ ଟ୍ୟାମ୍ପରିଂ କଲା, କିନ୍ତୁ ଆପଣ ଫିଜିକାଲି ଟ୍ୟାମ୍ପରିଂ କଲା ବେଳକୁ ଆପଣଙ୍କର ସେ ଲେଜର କୋଡ୍ଟିକି ଆପଣଙ୍କର ସୁରକ୍ଷିତ ଅବସ୍ଥାରେ ବ୍ୟାକଅପ୍ରେ ବାହନ ଡାଟାବେସ୍ରେ ଅଛି। ତେଣୁ ଯଦି କୌଣସି ଲୋକ କିଏ ଟ୍ୟାମ୍ପର କଲା, ସେ ଲେଜର କୋଡ୍ ମିଶିବ ନାହିଁ। ତେଣୁ ଗାଡ଼ିକି ସୁରକ୍ଷିତ ମଧ୍ୟ ରଖୁଛି। ତେଣୁ ସିକ୍ୟୋର, ରୋବଷ୍ଟ, ଏଇ ସବୁ ଯୋଗୁଁ ତାକୁ ଭାରତ ସରକାର ଆଇନରେ, ମୋଟର ଯାନ ଆଇନରେ ଏଇଟା ପ୍ରାବଧାନ କରାଯାଇଛି। ଏହା ଏକ ସର୍କୁଲାର ନୁହେଁ କି ଏହା ଏକ ନୀତିଗତ ନିଷ୍ପତ୍ତି ନୁହେଁ, ଏହା ଏକ ଆଇନଗତ, ମୁଁ ମୂଳରୁ କହିଛି, ଏହା ଏକ ଆଇନଗତ ନିଷ୍ପତ୍ତି। ଏହା ଆଇନରେ ପ୍ରାବଧାନ କରାଯାଇଛି ଏବଂ ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ମଧ୍ୟ ସମସ୍ତ ଗାଡ଼ିରେ ଏହାକୁ ତୁରନ୍ତ ଲଗାଇବା ପାଇଁ ମଧ୍ୟ ନିର୍ଦ୍ଦେଶନାମା ଦେଇଛନ୍ତି।
ଆଜ୍ଞା, ଆଉ ଗୋଟେ କଥା ଶ୍ରୀଯୁକ୍ତ ପାତ୍ର, ଯଦି ଏ ଯୋଉ siam.in website କଥା କହିଲେ, ଏଥିରେ ପଞ୍ଜୀକରଣ କରିବାକୁ ହେଲେ କ'ଣ କେମିତି କ'ଣ ଆପ୍ଲାଏ କରିବାକୁ ପଡ଼ିବ ଯେଉଁମାନେ ଗାଡ଼ି ଚଲାଉଛନ୍ତି, ଗାଡ଼ି ମାଲିକଙ୍କୁ?
ଯେକୌଣସି ଜନସାଧାରଣ ପ୍ରଥମେ siam.in ପୋର୍ଟାଲକୁ ଯିବେ। ସେଠି ଗୋଟେ ବୁକ୍ HSRP ବୋଲି ଲିଙ୍କ ଅଛି। ସେ ଲିଙ୍କକି କ୍ଲିକ୍ କଲା ପରେ ନିଜର ନାଁ, ଗାଁ, ଯାହା ଯାହା ତଥ୍ୟ ସେଥିରେ ମାଗୁଛନ୍ତି, ଆପଣ ଯେତେବେଳେ ଏଣ୍ଟ୍ରି କରିବେ, ସେ ଆପଣଙ୍କୁ ତାପରେ ପଚାରିବ ଆପଣଙ୍କର କି ପ୍ରକାର ଗାଡ଼ି, ଆପଣ ଦୁଇ ଚକିଆ ବା ତିନି ଚକିଆ ବା ଲାଇଟ୍ ମୋଟର ଭେହିକିଲ୍ ବା ହେଭି ଗାଡ଼ି, ଯାହା ପଚାରିବ, ଆପଣ ତାକୁ ମଧ୍ୟ ଚୟନ କରିବେ। ଚୟନ କରି ଆପଣ କେଉଁ କମ୍ପାନୀର ଗାଡ଼ି, ଟାଟା କି ମହିନ୍ଦ୍ରା କି ଆପଣଙ୍କର ହୁଣ୍ଡାଇ, ଆପଣ ତାକୁ ଚୟନ କଲେ। ଚୟନ କଲା ପରେ ସିଏ ଆପଣଙ୍କୁ ତାପରେ ମାଗିବ ଇଞ୍ଜିନ୍ ନମ୍ବର ଆଉ ଚେସିସ୍ ନମ୍ବର। ଆପଣ ଯେତେବେଳେ ଇଞ୍ଜିନ୍ ନମ୍ବର, ଚେସିସ୍ ନମ୍ବରକୁ ଏଣ୍ଟ୍ରି କରିବେ, ସିଏ ଅଟୋମେଟିକାଲି ବାହନ ପୋର୍ଟାଲରୁ ଭେରିଫାଏ କରିବ ଯେ ଏଇ ତଥ୍ୟ ଗୁଡ଼ିକ ସଠିକ୍ କି ନାହିଁ। ଯଦି ସଠିକ୍ ଥିବ, ତାହେଲେ ଆପଣଙ୍କୁ ଆଗେଇ ଆପଣଙ୍କଠୁ ସେ ପଚାରିବ ଯେ ଆପଣ କେବେ କେଉଁ ସ୍ଥାନରେ ଲଗେଇବାକୁ ଚାହୁଁଛନ୍ତି। ସେ ସ୍ଥାନ ଗୁଡ଼ିକ ଦେଖେଇବ, ଡେଟ୍ ଗୁଡ଼ିକ ମଧ୍ୟ ଦେଖେଇବ। ଆପଣ ଚୁଜ୍ କରିବେ ଡେଟ୍ ଆଉ ଟାଇମ୍ ଚୁଜ୍ କରିବେ, ମାନେ ଟାଇମ୍ ଆଣ୍ଡ ପ୍ଲେସ୍ ଚୁଜ୍ କରିବେ। ଟାଇମ୍ ଆଣ୍ଡ ପ୍ଲେସ୍ ଚୁଜ୍ କଲା ପରେ ଆପଣଙ୍କଠୁ ଫି ପେମେଣ୍ଟ, ସେ ଯାହା ତାଙ୍କର ଦେୟ ଅଛି, ସେଇ ପ୍ଲେଟ୍ ପାଇଁ ଯାହା ଦେୟ ଥିବ, ସେ ନିର୍ଦ୍ଦିଷ୍ଟ ଧାର୍ଯ୍ୟ ଦେୟ ମଧ୍ୟ ଦେଖେଇବ। ଆପଣ ଅନଲାଇନରେ ପେମେଣ୍ଟ କରି ଗୋଟେ କନଫର୍ମେସନ୍ ସ୍ଲିପ୍ ପାଇବେ। ସେଇ କନଫର୍ମେସନ୍ ସ୍ଲିପ୍ରେ ଆପଣ ଯେଉଁ ଦିନ, ଯେଉଁ ସମୟରେ, ଯେଉଁ ଜାଗାରେ ଆପଣ ନେବା ପାଇଁ ଧାର୍ଯ୍ୟ କରିଛନ୍ତି, ଆପଣ ସେଇ ଜାଗାରେ ନେଇକି ଗାଡ଼ିଟିକି ପହଞ୍ଚେଇ ଦେଲେ ଆପଣ ସେ ନମ୍ବର ପ୍ଲେଟ୍ ଲଗେଇ ପାରିବେ। ତ ଏଇ ଭେରି ସିମ୍ପଲ ପଦ୍ଧତିରେ କରାହେଇଛି। ଗୋଟିଏ ପୋର୍ଟାଲରେ, ସିଙ୍ଗଲ ପୋର୍ଟାଲରେ ଆପଣ କରିବେ। ଆପଣଙ୍କୁ ତା ଦେହରେ ଆଉ ସବୁ ଜିନିଷ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି ଏବଂ ସେମାନେ ପ୍ରତ୍ୟେକ କମ୍ପାନୀ ମଧ୍ୟ ତାଙ୍କର ଗୋଟେ contact number, contact email ID ମଧ୍ୟ ତଳେ ମେନସନ୍ କରିଛନ୍ତି ଯେ ଯଦି କିଛି ଅସୁବିଧା ହେଲା, ତାହେଲେ କାହାକୁ କଣ୍ଟାକ୍ଟ କରିବେ। ତେଣୁ ସେମାନେ ମଧ୍ୟ କାଲି ମାନେ ବହୁତ ରେସ୍ପନ୍ସ କରୁଛନ୍ତି। ଯେଉଁମାନେ ଟ୍ୱିଟ୍ ଫୁଇଟ୍ରେ ତାଙ୍କୁ କଣ୍ଟାକ୍ଟ କରୁଛନ୍ତି, they are also responding.
ଆଜ୍ଞା, ତ ୱେବସାଇଟକୁ ଯାଇ ସବୁ ତଥ୍ୟ ମିଳିପାରିବ ଏବଂ ଯାହା ଆପଣ କହୁଛନ୍ତି ସେଇ ଆଧାରରେ ହିଁ ବାହନ ୱେବସାଇଟକୁ ଯାଇ ସମସ୍ତେ ଗାଡ଼ି ମାଲିକମାନେ ନିଜର ନମ୍ବର ପ୍ଲେଟ୍ ଚେଞ୍ଜ କରିବା ବର୍ତ୍ତମାନ ସମୟରେ ନିହାତି ଆବଶ୍ୟକ ହେଲାଣି।
ତାକୁ ଆମେ ଭେରି କ୍ଲୋଜଲି ମନିଟର ମଧ୍ୟ କରୁଛୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ପ୍ରତିକ୍ରିୟା ପାଇଁ। ଦୀପ୍ତିରଞ୍ଜନ ପାତ୍ର ଥିଲେ ଯୁଗ୍ମ ପରିବହନ କମିଶନର ଆମ ସହିତ ଏବଂ ଗାଡ଼ି ନମ୍ବର ପ୍ଲେଟ୍ ଯେଉଁ high security number plate registration ପାଇଁ ଆଜିଠୁ ଆରମ୍ଭ ହୋଇଛି ଏବଂ ଏଣିକି ଗାଡ଼ିରେ ଲାଗିବ high security registration number plate। ଆଜିଠୁ ଆରମ୍ଭ ହୋଇଛି ବୁକିଂ ପ୍ରକ୍ରିୟା।